ପାଳିଲେ ସାବିତ୍ରୀ ବ୍ରତ। 12 ମାସରେ 13 ପର୍ବ ଓଡ଼ିଶାରେ ପାଳନ ହୋଇଥାଏ। ଓଡ଼ିଶାରେ ବିଭିନ୍ନ ଓଷା ମଧ୍ୟ ପାଳିତ ହୋଇଥାଏ। ସେଥିଭିତରୁ ବିବାହିତ ନାରୀମାନଙ୍କ ବଡ଼ ଓଷା ହେଲା ସାବିତ୍ରୀ ବ୍ରତ। ନାରୀମାନଙ୍କ ସ୍ୱାମୀଙ୍କ ରକ୍ଷା କବଚ ହେଉଛି ନିଜ ଧର୍ମପତ୍ନୀ। ସତ୍ୟବାନ ଓ ସାବିତ୍ରୀଙ୍କ କାହାଣୀ କାହାକୁ ଅଛପା ନାହିଁ, ସମସ୍ତେ ଜାଣନ୍ତି। ଦିନେ କାଠ ପାଇଁ ସତ୍ୟବାନ ଜଙ୍ଗଲକୁ ଯାଇଥିଲେ। ସେ ଏକ ଗଛ ଉପରେ ଛିଡ଼ା ହୋଇ କାଠ ହାଣୁଥିବା ବେଳେ ଗଛରୁ ତଳେ ପଡ଼ିଗଲେ। ଯମ ଦଣ୍ଡ ଲାଗିବା ହେତୁ ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। କିନ୍ତୁ ଯମଙ୍କ ହାତରୁ ନିଜ ସ୍ୱାମୀଙ୍କୁ ମୁକୁଳାଇବାରେ ସାବିତ୍ରୀ ମୁଖ୍ୟ ଭୂମିକା ରହିଥିବା କାହାଣୀ ସମସ୍ତେ ଜାଣନ୍ତି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ପୂଜାକୁ ସମସ୍ତ ବିବାହିତା ନାରୀମାନେ ପାଳନ କରନ୍ତି। କିନ୍ତୁ ଏଠି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଦେଖିବାକୁ ମିଳିଛି କିନ୍ନରମାନଙ୍କ ଦ୍ୱାରା ନିଆରା ପୂଜା ସହିତ ମନ୍ଦିରରେ ପୂଜା କରିବା ଓ ସାବିତ୍ରୀ ବ୍ରତ ପନୟନ ପାଳନ ଉତ୍ସବ କରୁଥିବା ଦେଖିବାକୁ ମିଳିଛି। ନିଜେ ସାଜସଜା ସହିତ ରୀତିନୀତି ଅନୁଯାୟୀ ସାବିତ୍ରୀ ଓଷା ପରମ୍ପରାକୁ ପାଳନ କରୁଛନ୍ତି।
ଆଜ୍ଞା, ଆପଣ ଯାହା କହିଲେ ଠିକ୍ କହିଲେ। ଆଜି ସାବିତ୍ରୀ ବ୍ରତ, ଆଜି ଗୋଟେ ବହୁତ ବଡ଼ ପର୍ବ, ସାଧବାମାନଙ୍କର ଆଜି ପର୍ବ ଆଜି। କିନ୍ତୁ ଆଜି ଯେଉଁ କିନ୍ନର ସମାଜ ଆଜି ଆମ ପାଖରେ ପହଞ୍ଚିଛନ୍ତି, ସେମାନେ ଦୀର୍ଘ 10 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ସେ ତାଙ୍କ ଗୁରୁଙ୍କର ଦୀର୍ଘାୟୁ କାମନା କରି ଏ ବ୍ରତ ପାଳନ କରୁଛନ୍ତି।
ପୂଜାବିଧି କେମିତି?
ପୂଜାବିଧି ଠାକୁରାଣୀର ସକାଳୁ ପୂଜାବିଧି ଷ୍ଟାର୍ଟ ହୁଏ। ଯେମିତି ଯଜମାନ ମାନେ ଆସନ୍ତି, ପୂଜାବିଧି କରନ୍ତି, ସମସ୍ତ ପୂଜାବିଧି ହୁଏ। ଶେଷରେ କିନ୍ନରମାନେ ଆସିକି ଏଠି ପୂଜାବିଧି କରିକି ଯାଆନ୍ତି।
ମୁଁ ସ୍ନେହା କିନ୍ନର, ବାଲୁଗାଁରୁ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜିର ଦିନରେ ମହାସତୀ ସାବିତ୍ରୀ ଯେ ତାଙ୍କ ସ୍ୱାମୀ ଭକ୍ତି ତାଙ୍କ ଯମ ପାଖରୁ ସ୍ୱାମୀଙ୍କୁ ଛଡ଼ାଇ ଆଣିଥିଲେ। ତାଙ୍କ ନିଜ ସ୍ୱାମୀ ପରାକାଷ୍ଠା ଦେଖାଇ ସ୍ୱାମୀ ଭକ୍ତିରେ ଲୀନ ହୋଇ ଯମଙ୍କ ଠାରୁ ନିଜ ସ୍ୱାମୀଙ୍କୁ ସେ ଛଡ଼ାଇକି ଆଣିଥିଲେ। ଆଜି ଆମେ କିନ୍ନର ଗୋଷ୍ଠୀ ଆସିଛୁ ମନ୍ଦିରକୁ, ଆମ ଗୁରୁମାନଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। ଯେହେତୁ ଆମ ଗୁରୁ ଆମର ସବୁକିଛି, ମା ବାପା ସବୁକିଛି ଆମର।
ତା ସହିତ ବ୍ରତଟା କରନ୍ତି ଏବଂ ବ୍ରତ ଉଦଯାପନ କେମିତି କ'ଣ କରନ୍ତି? କିଛି ନିଆରା ପରମ୍ପରା ଥାଏ ଆପଣଙ୍କର?
ଆଜ୍ଞା।
କ'ଣ ରହିଛି ସେ ପରମ୍ପରା?
ବର୍ତ୍ତମାନ ଏବେ ପୂଜା ଚାଲିଛି, ଆଉ ଟିକେ ପରେ ପୂଜା ସରିଯିବ। ଏଇଠୁ ଆମେ ଘରକୁ ଯିବୁ, ଗୁରୁଙ୍କ ପାଦ ଧୋଇ ଯାହା ଯେମିତି ନୀତି ନିୟମ ଅଛି, ଗୋଟାଏ ସ୍ତ୍ରୀ ଯେମିତି ପୁରୁଷଙ୍କ ପାଦ ଧୋଇ ନିଜ ସ୍ୱାମୀକୁ ଯେମିତି ଭକ୍ତି କରନ୍ତି, ସେମିତି ଆମେ ବି ଆମ ଗୁରୁକୁ ଭକ୍ତି କରୁ। ସେଇ ହିସାବରେ ଆମେ ବି ଗୁରୁଙ୍କ ପାଦ ଧୋଇ ପାଣି ସେବନ କରୁ। ତାପରେ ଯାହା ଉପବାସ ରହିବୁ, ସନ୍ଧ୍ୟାବେଳେ ଯାହା ଯେମିତି ପାଳନ କରିବା କଥା ସେ।
ସମସ୍ତଙ୍କୁ, ଓଡ଼ିଶାବାସୀକୁ ମୋର ନମସ୍କାର। ମୁଁ ଚିନ୍ମୟୀ ବେହେରା, ଟ୍ରାନ୍ସ ଆକ୍ଟିଭିଷ୍ଟ। ନିହାତି ଭାବରେ ଆମ ପାଇଁ ଗୋଟେ, ଆମ କମ୍ୟୁନିଟି ପାଇଁ ଗୋଟେ ବହୁତ ଭଲ ଉତ୍ସାହର ଦିନ, ଯେହେତୁ ସାବିତ୍ରୀ ବ୍ରତ ଆମେ ପାଳନ କରୁଛୁ। ଯେମିତି ଗୋଟିଏ ସଧବା ନାରୀ ଗୋଟେ ସ୍ୱାମୀଙ୍କ ପାଇଁ ଯେମିତି ସାବିତ୍ରୀ ବ୍ରତ କରେ, ସେଇଭଳି ଆମେ ଆମ ଗୁରୁମାନଙ୍କ ପାଇଁ ତାଙ୍କର ଦୀର୍ଘ ଆୟୁ ମନାସି ଆମେ ଏଇ ସାବିତ୍ରୀ ବ୍ରତକୁ ଆଜିକୁ ଆମ କଲଚର, ଆମ କିନ୍ନର କଲଚରକୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ରଖିଛୁ ଆଉ ରଖିବୁ ମଧ୍ୟ।
କ'ଣ ସବୁ ବ୍ରତରେ କରାଯାଏ, କେମିତି କ'ଣ ପାଳନ ହୁଏ, ସକାଳୁ କେମିତି ଆପଣ ପ୍ରିପାରେସନ୍ ହୁଅନ୍ତି, କ'ଣ ରହିଛି ଆପଣଙ୍କର?
ଆମ କମ୍ୟୁନିଟି ହିସାବରେ ଦେଖିବାକୁ ଗଲେ, ଯେଉଁ ମା ମାନେ ଯେଉଁ କିନ୍ନର ଭିତରେ ଯେଉଁ ପରମ୍ପରାରେ ଯେଉଁ ମା ଆଉ ଭଉଣୀ ଭାଇ ସବୁ କରିଥାନ୍ତି, ସେଇମାନଙ୍କ ଥ୍ରୁରୁ ସାବିତ୍ରୀ ଭାର ଆସେ ମାଆମାନଙ୍କଠୁ। ଆସିଲା ପରେ ଗୁରୁମାନଙ୍କ ପାଇଁ ସେମାନେ ଗୋଟେ ଦିନ ଉପବାସ କରି ଆଉ ତାଙ୍କର ଭଲ କାମନା ପାଇଁ ସେମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି।
ତା ସହିତ ଆମେ ଆଉ ଗୋଟେ ଶୁଣୁଛେ ଯେ ଆପଣ ଯେହେତୁ ଥାର୍ଡ଼ ଜେଣ୍ଡର ହେଲେ ମଧ୍ୟ, ମାଆର ମମତା ଆପଣଙ୍କ ପାଖରେ ରହିଲେ ମଧ୍ୟ, ଯେହେତୁ ଆପଣ ମା ହେଇପାରୁନାହାନ୍ତି, ତଥାପି ଏ ଜଗତ କଲ୍ୟାଣର ଯେଉଁ ସଂସାରର ମା ମାନଙ୍କ ପାଇଁ ବା ପିଲାଙ୍କ ପାଇଁ ଇଏ ପର୍ବଟା ପାଳନ କରୁଛନ୍ତି ବୋଲି ଯାହା ମାନେ ମତ ଆସୁଛି, କ'ଣ କହିବେ ଆପଣ ନେଇ?
ମୁଁ ତ କହିବି ଖାଲି ଗୋଟେ ଗର୍ଭ ଧାରଣ କରି ଖାଲି ମା ହେଇଯିବାଟା ମା ନୁହଁ। ମା ଗୋଟେ ଏମିତି ଶବ୍ଦ, ଯିଏ ମା ମାନେ ମାଆର ମମତା ଭଳି ଯଦି ଗୋଟେ ଛୁଆକୁ ଆମେ ସେତିକି ସମ୍ମାନ ଦେବା, ନିହାତି ଭାବରେ ଆମର ମାଆର ପରିଚୟ ନିଶ୍ଚିତ ଭାବରେ ପାଇବା। ଆଉ ମୁଁ ନିହାତି ଭାବରେ କହିବି, ଏଠି ସମସ୍ତଙ୍କର ମଙ୍ଗଳ ହଉ ଆଉ ଏଇ ସମାଜର ଯେଉଁ ଟାହି ଟାପରା ଯେଉଁ କିନ୍ନରମାନଙ୍କ ଉପରେ ଅଛି, ସେଇଟା କେମିତି ହଟୁ। ଯଦି ସମାଜରେ ଯେଉଁ ଟ୍ରାନ୍ସଜେଣ୍ଡର ହଉ କି କିନ୍ନରମାନେ ବି ହଉ, ଯେଉଁମାନେ ଅସୁବିଧା ଯେଉଁ ବେଗିଂ କରନ୍ତି କି ରାସ୍ତା କଡ଼ରେ ଠିଆନ୍ତି, ଏଇ ସବୁ ବି ଧୀରେ ଧୀରେ କଟିଯିବ।
ତା ସହିତ ଆମେ ଏଠି ଯାହା ଲକ୍ଷ୍ୟ କରିବା ଯେ ଆପଣ ଜଣେ ଦେବକୀ ମା ନ ହେଇପାରନ୍ତି, କିନ୍ତୁ ଯଶୋଦା ଭାବରେ ନିଶ୍ଚିତ ପ୍ରମାଣିତ କରୁଛନ୍ତି, ଯାହା ଏଇ ପୂଜା ପର୍ବରୁ ଜଣାପଡ଼ୁଛି। କ'ଣ କହିବେ?
ନିହାତି ଭାବରେ, ଯେହେତୁ ମା, ମୁଁ ପ୍ରଥମରୁ ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ପ୍ରଥମରୁ କହିଥିଲି ମା ଗୋଟେ ଏତେ ସୁନ୍ଦର ଶବ୍ଦ, ଆପଣମାନେ ଜାଣିବେ। ମା ମା ମାନେ କ'ଣ, ସେତିକି ତାଠାରୁ ସ୍ନେହ ଭଲ ପାଇବା ଥିଲେ ସେଟାକୁ ମା କୁହାଯାଏ। ତ ସେଥିପାଇଁ ମୁଁ ଆଜି ବହୁତ ଖୁସି କି ମୁଁ ଏଇମାନଙ୍କ ପାଇଁ ଗୋଟେ ମା ଯଶୋଦା ମା ହେଇକି ଏସବୁ କିଛି କରିପାରୁଛି, ଏଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କ୍ଲାରିଟି ଦେବାକୁ ଚାହେଁ, ଆଉ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ଭିତରେ ବହୁତ ଡିଫରେଣ୍ଟ। କିନ୍ତୁ ଆମେ ଯେଉଁମାନେ କିନ୍ନର ପରମ୍ପରାକୁ ଆମେ ପାଳନ କରୁ, ସେ ତାକୁ ଆମେ କିନ୍ନର କହୁ। ଟ୍ରାନ୍ସ ଓମେନ୍, ଟ୍ରାନ୍ସ ମେନ୍ ଏଇଟା ଗୋଟେ ଅମ୍ବ୍ରେଲା ଟର୍ମ, ତ ସେଇଟା ଡିଫରେଣ୍ଟ ଟାଇପ୍ର। ତ ସେଥିପାଇଁ କିନ୍ନର ହେଉଛି ଗୋଟେ ସ୍ୱତନ୍ତ୍ର, ଗୋଟେ ଟ୍ରାନ୍ସଜେଣ୍ଡର ଅଲଗା ଗୋଟେ ପାର୍ଟ। ତ ସେଥିପାଇଁ କିନ୍ନରମାନେ ଏଇ ପରମ୍ପରାକୁ ପାଳନ କରନ୍ତି। ମୁଁ ଯଦି ଟ୍ରାନ୍ସ ଓମେନ୍ ହେଇଥାନ୍ତି, ତାହେଲେ ମୁଁ ଯଦି ଟ୍ରାନ୍ସ ଓମେନ୍ କ୍ୟାଟାଗୋରୀରେ ଯାଇଥାନ୍ତି, ଯେ ମୁଁ ବି ଯାଉଛି, ବଟ୍ ମୁଁ କଲଚରକୁ ନେଇକି ଚଳୁଛି। ମୁଁ ଯଦି ଚାହିଁବି, ମୁଁ ଗୋଟେ ସ୍ୱାମୀ ମାନେ ମ୍ୟାରେଜ୍ କରିକି ଗୋଟେ ସାବିତ୍ରୀ ବ୍ରତ କରିପାରିବି, ଅବଭିୟସଲି କରିପାରିବି, because ମୋର ରାଇଟ୍ସ ଅଛି ସେଇଟା।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।